କୋର୍ଟ ୱାରେଣ୍ଟ କେସ୍ରେ ଆତ୍ମସମର୍ପଣ କରିଥିବା ବିଚାରାଧୀନ କଏଦୀଙ୍କର ଫୁଲବାଣୀ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁ ହୋଇଥିବା ମୃତକଙ୍କ ପରିବାର ପକ୍ଷରୁ ଅଭିଯୋଗ। ସୂଚନାଯୋଗ୍ୟ, ଫିରିଙ୍ଗିଆ ଥାନା ଅନ୍ତର୍ଗତ ଡିମ୍ରିଗୁଡ଼ା ଗ୍ରାମର ଲୋକନାଥ ଦିଗାଲଙ୍କ ପୁଅ ମୃତ କଏଦୀ ଅଭିରାମ ଦିଗାଲ 27 ନାମରେ 2021 ମସିହାରେ ଗୋଟିଏ ଗଞ୍ଜେଇ କେସ୍ ହୋଇଥିଲା। ମୃତ କଏଦୀ ଅଭିରାମ କୋର୍ଟ ଡେଟ୍ ସମୟରେ କୋର୍ଟରେ ଉପସ୍ଥିତ ରହୁନଥିବାରୁ ତାଙ୍କ ନାମରେ 5/2/2024 ତାରିଖ ଦିନ କୋର୍ଟ ପକ୍ଷରୁ ମୃତକଙ୍କ ନାମରେ CT/421 number court ସମନ ଫିରିଙ୍ଗିଆ ଥାନା ପଠାଯାଇଥିଲା। ଏହି କୋର୍ଟ ସମନ ତାଙ୍କ ନାମରେ ଯାଇଥିବା ଜାଣିପାରି ଅଭିରାମ 15/4/2024 ତାରିଖ ଦିନ ଫୁଲବାଣୀ ଜିଲ୍ଲା କୋର୍ଟରେ ଆତ୍ମସମର୍ପଣ କରିଥିଲେ। ଜାମିନ ନାମଞ୍ଜୁର ହେବାରୁ ଅଭିରାମଙ୍କୁ ଜେଲ୍ ହାଜତକୁ ପଠାଇ ଦେଇଥିଲେ। ଜେଲରେ ରହିଥିବା ବେଳେ କଏଦୀ ଅଭିରାମର ଦେହ ଅସୁସ୍ଥ ହୋଇଥିଲା। ଜେଲ୍ ସୁପରିଟେଣ୍ଡେଣ୍ଟଙ୍କ ନିର୍ଦ୍ଦେଶରେ ସେହି କଏଦୀକୁ ଚିକିତ୍ସା ନିମନ୍ତେ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। କଏଦୀ ଜଣଙ୍କ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଗତକାଲି ରାତିରେ ପାଗଳ ପରି ପାଟିତୁଣ୍ଡ କରିବାରୁ କଏଦୀକୁ ଜଗି ରହିଥିବା ଜେଲ୍ ୱାର୍ଡର କନେଷ୍ଟବଳ କଏଦୀକୁ ମାଡ଼ ମାରି ଗୋଡ଼ ହାତ ବାନ୍ଧି ସକାଳ ପର୍ଯ୍ୟନ୍ତ ରଖିଥିଲା। ଆଜି ଦିନ 1ଟା 30 ମିନିଟ୍ ସମୟରେ ମୃତ କଏଦୀ ଅଭିରାମ ଦିଗାଲଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଜେଲ୍ ୱାର୍ଡର ପୋଲିସ ମୋ ଭାଇ କୋର୍ଟ ସରେଣ୍ଡର କରିବାକୁ ଆସିବା ସମୟରେ ଭଲ ଥିଲା। ଜେଲ୍ ହାଜତରେ ମୋ ଭାଇକୁ ଶାରୀରିକ ନିର୍ଯାତନା ଦିଆଯାଇଛି। ମୋ ଭାଇକୁ ବହୁତ ମାଡ଼ ମାରିଥିଲେ। ଦେହ ଖରାପ ବୋଲି କହି ଫୁଲବାଣୀ ମେଡିକାଲକୁ ଚିକିତ୍ସା କରିବା ପାଇଁ ଆଣି ଜଏନ୍ କରିଥିଲେ। ଗତକାଲି ରାତିରେ ମଧ୍ୟ ମେଡିକାଲରେ ମାଡ଼ ମାରିଥିଲେ। ଆଜି ଦିନ ଦ୍ୱିପହରେ ମୋ ଭାଇର ମୃତ୍ୟୁ ହୋଇଛି। ମୋ ଭାଇକୁ ପୋଲିସ ବାଲା ପିଟି ପିଟି ଜୀବନରୁ ମାରିଦେଲା ବୋଲି ମୋର ଭାଇର ମୃତ୍ୟୁ ପାଇଁ ଜେଲ୍ ସୁପରିଟେଣ୍ଡେଣ୍ଟ ସମ୍ପୂର୍ଣ୍ଣ ଦାୟୀ ବୋଲି ମୃତକଙ୍କ ଭାଇ ମିଖାଇଲ ଦିଗାଲ ଓ ଭଉଣୀ ଅଞ୍ଜଳି ଦିଗାଲ ଗଣମାଧ୍ୟମକୁ ସୂଚନା ଦେଇଥିବା ବେଳେ ପିଟି ଜୀବନରୁ ମାରିଦେଲା ବୋଲି ପରିବାର ଲୋକଙ୍କର ଅଭିଯୋଗ କରିଛନ୍ତି। ପୁଅର ମୃତ୍ୟୁ ନେଇ ମାର ବୁକୁ ଫଟା କ୍ରନ୍ଦନ ଶୁଣିବାକୁ ମିଳିଛି। ଫୁଲବାଣୀ ମେଡିକାଲ ଅଞ୍ଚଳ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। କନ୍ଧମାଳରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାର୍, ଯୋଉ ଗୋଟେ ଜେଲରେ ଗୋଟେ କଷ୍ଟୋଡିଆନର ଡେଥ୍ ହେଇଛି, ତାର ନାଁ କ'ଣ ଏବଂ କ'ଣ ଘଟଣା ହେଇଛି?
ଆମର ସେ ବ୍ୟକ୍ତିଙ୍କ ନାଁ ହେଉଛି ଅଭିରାମ ଦିଗଲ, ଫିରିଙ୍ଗିଆ ଥାନା ଏରିଆର। ଆମ ପାଖରେ ଯେତିକି ଖବର ଅଛି ବର୍ତ୍ତମାନ ସୁଦ୍ଧା, ସେ ତାଙ୍କର ଗୋଟେ ୱାରେଣ୍ଟ ଥିଲା। ଏ ୱାରେଣ୍ଟରେ ସେ ବେଲ୍ ପାଇବା ପାଇଁ ଅନରେବୁଲ୍ କୋର୍ଟଙ୍କ ସାମ୍ନାକୁ ଯାଇଥିଲେ। ଅନରେବୁଲ୍ କୋର୍ଟ ତାଙ୍କୁ ଜୁଡ଼ିସିଆଲ କଷ୍ଟଡ଼ିକୁ ପଠାଇଥିଲେ ଏବଂ ଜୁଡ଼ିସିଆଲ କଷ୍ଟଡ଼ିରେ ଥିବା ଭିତରେ ତାଙ୍କର ଆଜି ସେ କ'ଣ ତାଙ୍କୁ ଜେଲରୁ ମେଡ଼ିକାଲକୁ ଆଡ଼ମିଟ୍ କରିଥିଲେ ଏବଂ ଏଠି ତାଙ୍କର ଡେଥ୍ ହେଇଯାଇଛି। ଆଉ ଏ ବିଷୟରେ ଆମର ଇନକ୍ୱାରି ଚାଲିଛି, କେଉଁ ସିଚୁଏସନରେ ଡେଥ୍ ହେଲା, କ'ଣ ହେଲା। ଆମେ ୟାକୁ ପୋଷ୍ଟମର୍ଟମ୍ କରିକି ଡିଟେଲ୍ ଏ କେସ୍ର ତଦନ୍ତ କରୁଛୁ।
ମେଡ଼ିକାଲକୁ କ'ଣ ପାଇଁ ଆଣିଥିଲେ ସାର୍? କ'ଣ ତାର ଚିକିତ୍ସା କରିବା ପାଇଁ ଆଣିଥିଲେ?
କ'ଣ ତାଙ୍କର ଦେହ ଖରାପ ହେଲା ବୋଲିକିରି ସେ ଯାହା କହୁଛନ୍ତି ମେଡ଼ିକାଲକୁ ଆଣିଛନ୍ତି। ଆମେ ତାଙ୍କୁ ପଚାରିବୁ ସେ କ'ଣ ପାଇଁ ତାଙ୍କୁ ମେଡ଼ିକାଲକୁ ଆଣିଥିଲେ। ସେଗୁଡ଼ା ବର୍ତ୍ତମାନ ସବୁ ତଦନ୍ତାଧୀନ, ତଦନ୍ତରେ ଜଣା।
ସାର୍, ପରିବାର ଲୋକ ଗୋଟେ ଅଭିଯୋଗ ଆଣୁଛନ୍ତି ଯେ ତାଙ୍କ ଦେହରେ କ୍ଷତବିକ୍ଷତ ଅଛି। ଯେତେବେଳେ ସେ ସରେଣ୍ଡର କରିଥିଲା, ସେ ପୁରା ସୁସ୍ଥ ଥିଲା, କିନ୍ତୁ ଜେଲକୁ ଗଲା ପରେ ତାକୁ ଯେଉଁ ଆଣିଛନ୍ତି ସେମାନେ କ୍ଷତବିକ୍ଷତ।
ଆମର ଏଇଟା ଗୋଟେ ମାଜିଷ୍ଟ୍ରେଟିଆଲ ଇନକ୍ୱାରି ହେବ। ଯେହେତୁ ସେ ବାବୁ ଜେଲରେ ଥିଲେ, ମାଜିଷ୍ଟ୍ରେରିଆଲ ଇନକ୍ୱାରି ହେବ ଏବଂ କ'ଣ ତାଙ୍କ ଦେହରେ ଦାଗ ଅଛି, ଖଣ୍ଡିଆ ଅଛି, କେଉଁ ସିଚୁଏସନ୍ ହେଇଛି, ଆମର ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ। ଆଉ ଯଦି ସେଥିରେ କାହାର ନେଗ୍ଲିଜେନ୍ସ ବି ବାହାରେ, ତାଙ୍କ ଉପରେ ମଧ୍ୟ ଆକ୍ସନ୍ ନେବ।
ପ୍ରାଥମିକ ତଦନ୍ତ କ'ଣ କହୁଛି ସାର୍? ତାକୁ ମାଡ଼ ମାରି ତାର ଆହତ କରାଯାଇଥିଲା କି ତାଙ୍କ ପରିବାର ଲୋକ କହୁଛନ୍ତି ତାକୁ ମାଡ଼ ମାରି ଦେଇକି ହତ୍ୟା କରାଯାଇଛି ବୋଲି?
ନାଇଁ, ବର୍ତ୍ତମାନ ତ ଆମେ ତାକୁ ବଡ଼ିକୁ ଇନକ୍ୱେଷ୍ଟ ପର୍ଯ୍ୟନ୍ତ ବି ଆମେ ଯାଇନୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍କୁ ଆମେ ରିକ୍ୱିଜିସନ୍ ଦେଇଛୁ। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଆସିଲା ପରେ ଆମେ ତାକୁ ଦେଖିବୁ, ବଡ଼ିରେ କେଉଁଠି ଦାଗ ଅଛି, କ'ଣ ଅଛି। ଭିଡ଼ିଓଗ୍ରାଫି ହେବ, ତାଙ୍କ ଘର ଲୋକଙ୍କ ସାମ୍ନାରେ ମଧ୍ୟ ଇଏ ହେବ ଏବଂ ପୋଷ୍ଟମର୍ଟମ୍ ପରେ ଆମେ ସେ ତାଙ୍କ ଆଲିଗେସନ୍ କେତେ ସତ ଆମେ ଜାଣିପାରିବୁ।
ପରିବାର ଲୋକ ଯେଉଁ ଗୋଟେ ଏବେ ଏତଲା ଦେଉଛନ୍ତି, ଏ ଏତଲା କ'ଣ ଲେଖିଛନ୍ତି ଏବଂ ସେଥିରେ କ'ଣ?
ନାଇଁ, ଏତଲା ଆମ ହସ୍ତଗତ ବର୍ତ୍ତମାନ ସୁଦ୍ଧା ହେଇନି। ସେମାନେ ଯାଇଛନ୍ତି ଥାନାକୁ ବୋଲି ମୁଁ ଖବର ପାଇଲି। ସେଟା ହସ୍ତଗତ ହେଲା ପରେ ମୁଁ ଖବର
ନାଇଁ, ୟାକୁ ବର୍ତ୍ତମାନ କମ୍ପେନସେସନ୍ ଯଦି କିଛି ପ୍ରୁଫ୍ ଆସେ, ଜେଲ୍ କର୍ତ୍ତୃପକ୍ଷଙ୍କ ସହିତ ଆପଣମାନେ ଯୋଗାଯୋଗ କରିଥିଲେ କି ଏ ବାବଦରେ?
ଆମେ ଜେଲଙ୍କ ପାଖକୁ ଡିଟେଲ ତାଙ୍କୁ କାଗଜ ମାଗିବୁ, ଅନ୍ ପେପର ତାଙ୍କର ସବୁ କ'ଣ ପେପର, କେବେ ସେ ଆଡ଼ମିଟ୍ ହେଲା, କେବେ ମେଡ଼ିକାଲକୁ ଆଣିଥିଲେ, ସେ ପେପର ଆମେ ସବୁ ମାଗିବୁ। କେସ୍ ଥରେ ରେଜିଷ୍ଟ୍ରି ହେଇଗଲା ପରେ, ତଦନ୍ତ ଆରମ୍ଭ ହେଇଗଲା ପରେ ସବୁ ଜିନିଷ ଆମେ ଆଣିବୁ।
ଏଇଟା ଡକ୍ଟରଙ୍କୁ କଣ୍ଟାକ୍ଟ କରିଥିଲେ କି କ'ଣ ପାଇଁ ଟ୍ରିଟମେଣ୍ଟ ହେଉଥିଲା?
ସରେଣ୍ଡର କେବେ ହେଇଥିଲା?
ନାଇଁ, ଡାକ୍ତରଙ୍କୁ ତ ଆମେ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ମାଗିବୁ। ଆଉ ଡାକ୍ତରଙ୍କ ଓପିନିଅନ୍ ମାନେ ଏକାଥରେ ସେ ପୋଷ୍ଟମର୍ଟମରେ ଦେବେ। ଡାକ୍ତରଙ୍କ ସାଥିରେ ଆମେ ଇଣ୍ଟରଫିୟର କରିବାର ନାହିଁ। ତାଙ୍କର ଯାହା କ୍ଲିଅର ସେ ଦେଖିବେ, ସେ ଲେଖିବେ। ତେଣୁ ଆମେ ତାଙ୍କୁ ବିଷୟରେ ଆଗରୁ ପଚାରିବା କିଛି ଆବଶ୍ୟକ ନାହିଁ। ଆମକୁ ସେ ପୋଷ୍ଟମର୍ଟମ ରିପୋର୍ଟ ଲିଖିତ ଆକାରରେ ହିଁ ଦେବେ।
ଠିକ୍ ଅଛି।
ଆଉ ଘଣ୍ଟାଏ ପରେ ସେ ମରିଯାଇଛନ୍ତି। ଏଣୁ ଆମେ ଇଏ କରୁଛୁ, ଯେଉଁ ଲୋକମାନେ ମଧ୍ୟ ଜେଲରେ ମାରିଛନ୍ତି, ସେମାନେ ନିହାତି ମାନେ ଆରେଷ୍ଟ ହେବା ଦରକାର। ତାଙ୍କୁ ପୁରା ମର୍ଡର କେସ୍ରେ ତାଙ୍କୁ ବୁକିଂ ହେବା ଦରକାର ଏବଂ ସେ ଆମ ଲୋକ ନ୍ୟାୟ ଯେମିତି ପାଇବେ, ସେଥିପାଇଁ ଆମେ ପୁରା ଆନ୍ଦୋଳନ କରିବୁ। ଯଦି ନ୍ୟାୟ ନ ପାଇବେ, ଆମେ ପୁରା ରାଜରାସ୍ତାକୁ ଓହ୍ଲାଇବୁ।
କ'ଣ କହିବେ, କାହାକୁ ଦାୟୀ କରିବେ?
ଆମେ ଜେଲ୍ କର୍ତ୍ତୃପକ୍ଷ ଏବଂ ପୁଲିସ ପ୍ରଶାସନକୁ ଆମେ ପୁରା ଦାୟୀ କରୁଛୁ, ଯେହେତୁ ସେମାନେ ଡ୍ୟୁଟିରେ ଥିଲେ ଏବଂ ରାତିରେ ତାଙ୍କୁ ପୁରା ସାଂଘାତିକ ଭାବରେ ପାଣି ପିଇବା ମଧ୍ୟ ପାଇଁ ଦେଇନାହାନ୍ତି କି ଖାଇବା ପାଇଁ ମଧ୍ୟ ଦେଇନାହାନ୍ତି। ତାଙ୍କୁ ହାତକଡ଼ା ରଖିନା ଇଏ କରିଥିଲେ। ବର୍ତ୍ତମାନ ଏବେ ଘଣ୍ଟାଏ 2 ଘଣ୍ଟା ହେଇଛି, ସେ ହାତକଡ଼ା ଯାକ ଫିଟା ଦେଇଛନ୍ତି, ହାତ ଗୋଡ଼ ସବୁ ବାନ୍ଧିଥିଲେ। ସେଥିପାଇଁ ଯଦି ଏହା ଉଚିତ ପଦକ୍ଷେପ ଯଦି ନ ହୁଏ, ଜେଲ୍ କର୍ତ୍ତୃପକ୍ଷ ଯଦି ନ ଆରେଷ୍ଟ ହୁଅନ୍ତି, ତାହେଲେ ଆମେ କାଲିକି ପୁରା କନ୍ଧମାଳ ଜିଲ୍ଲା ବନ୍ଦ ଡାକରା ଦେବୁ ଏବଂ ଅହରହ ପୁରା ରାଜରାସ୍ତାରେ ପୁରା ଲଢ଼େଇ କରିବୁ।
କ'ଣ ଦାବି ରହିବ?
ତାଙ୍କୁ ପୁରା କ୍ଷତିପୂରଣ ପୁରା ମିନିମମ୍ 50 ଲକ୍ଷ ଟଙ୍କା ଦେବା ପାଇଁ ଆମେ ପୁରା ଦାବିପତ୍ର ରଖିବୁ।
ଶ୍ରଦ୍ଧାଞ୍ଜଳି ଦିଗାଲ।
ସେ ଯେଉଁ ମୃତ୍ୟୁ କରିଛନ୍ତି, ତାଙ୍କ କ'ଣ?
ସେ ଭଉଣୀ, ବଡ଼ ଦିଦି। ହଁ, ସିଏ ଆବ୍ରାହମ ଦିଗାଲ।
କେମିତି କ'ଣ ତାର ମୃତ୍ୟୁ ହେଇଛି?
ସିଏ ଭଲରେ ସରେଣ୍ଡର ହେବା ପାଇଁ ଆସିଥିଲା, ତାର ୱାରେଣ୍ଟ ଥିଲା, ସରେଣ୍ଡର ହେବା ପାଇଁ ଆସିଥିଲା। କେମିତି ସେ ବନ ମହାନ୍ତି କହିଲା ଯେ ଆଉ ହଉ, ମୁଁ ତା କାଲିକି ତ ଛୁଟି, 15 ତାରିଖରେ ସେ ସରେଣ୍ଡର ହେବା ପାଇଁ ଆସିଥିଲା। ତାପରେ ସେମିତି ଆସିକି ସେ ଭିତରେ ସରେଣ୍ଡର ହେଇଥାନ୍ତା, ସରେଣ୍ଡର ହେଇପାରିଲା ନାହିଁ। ତାପରେ ଆଜି 17 ତାରିଖରେ କେଉଁ ଡେଟ୍ ଛୁଟି ବୋଲିକିନା କହିଲେ, ଆଉ 18ରେ ତ ଆଜି ବେଲ୍, କାଲିକି ବେଲ୍ ହେଇଥାନ୍ତା। ହେଲେ ସେମାନେ କ'ଣ କି ଆଜ୍ଞା, ଏଇଟା ଜେଲ୍ ଭିତରକୁ ନେଇକି କ'ଣ କଲେ ନା କ'ଣ ସେ, କିନ୍ତୁ ଭଲରେ ଆସିଛି ପିଲା, ପିଲା ଭଲରେ ଆସିଛି, ପିଲା ଭଲରେ ଆସିଛି। ହେଲେ ଆମେ ଯେଉଁ ଯେଉଁ ଜିନିଷ ଖାଇବା ପାଇଁ ଦେଇଥିଲୁ, ସେ ଜିନିଷ ଖାଇବା ପାଇଁ ବି ମନା କଲେ ଆଜ୍ଞା। ସ୍ପ୍ରାଇଟ୍ ଗୋଟେ ଦେଇଥିଲୁ, ସ୍ପ୍ରାଇଟ୍ ବି ମନା କଲେ। ଆମେ ସେ ଗେଟ୍ ପାଖକୁ ଯାଇକିନା ସେଇଟା ଦେଲୁ, ସେଇଟା ବି ମନା କଲେ। ତାପରେ ଭିତରକୁ ଯାଇକି ଏଇ ସୋମବାର ଦିନ ନେଲେ ଆଜ୍ଞା ଜେଲ୍କୁ, ମଙ୍ଗଳବାର ଦିନ ହେଲା ବେଳକୁ ଏଇଠିକୁ ଜଏନ୍ କରାହେଇଛି। ହେଲେ ଆମେ ଭାବୁଛୁ କ'ଣ, ଆମେ କହୁଛୁ, ଭାବୁନୁ, ଆମେ କହୁଛୁ ପୁଲିସ ମାନେ ଏକା ମାରିଛନ୍ତି ମୋ ଭାଇକୁ, ଆଉ କିଏ ମାରିନାହାନ୍ତି। ପୁଲିସ ମାନେ ହେଇକି ମୋର ଭାଇକୁ ମାରିଛନ୍ତି।
କେମିତି କ'ଣ ତାଙ୍କୁ ସନ୍ଦେହ କରୁଛୁ କ'ଣ?
ସନ୍ଦେହ ନାହିଁ ଆଜ୍ଞା, ସେ ଭଲରେ ଆସିଛି ସରେଣ୍ଡର ହେବା ପାଇଁ, ନିଜେ ଚାଲି ଚାଲି ଆସିଛି ଆଜ୍ଞା। ଡୁମରିଗୁଡ଼ା ଦେଖନ୍ତୁ, ଫିରିଙ୍ଗିଆ ଯାଇକିନା ଡୁମରିଗୁଡ଼ା ନୂଆପଦର ପାଖରେ, ସେ ଗାଁରୁ ଆସିକି ସିଏ ସରେଣ୍ଡର ହେବା ପାଇଁ ଆସିଛି ଆଜ୍ଞା।
ପୋଲିସ ମାରିଛନ୍ତି ବୋଲି କେମିତି ଆପଣ ବିଶ୍ୱାସ କରୁଛନ୍ତି?
କେମିତି ଜାଣିବୁନି ଆଜ୍ଞା, ନିଜେ ଚାଲି ଚାଲି ଆସିଛି ସିଏ, ଭଲ ପିଲା। ସୋମବାର ଦିନ ଆସିଲା ଆଜ୍ଞା, ମଙ୍ଗଳବାର ଦିନ ଫୁଲବାଣୀ ମେଡ଼ିକାଲରେ ଯଦି ସିଏ ଜଏନ୍ ହେଇଛି, ଆଉ କାହାକୁ ସନ୍ଦେହ କରିବୁ ଆଜ୍ଞା? ପୁଲିସ ଷ୍ଟାଫକୁ ସନ୍ଦେହ କରିବୁ ନା ଆଉ କାହାକୁ ସନ୍ଦେହ କରିବୁ କୁହନ୍ତୁ?
ଏବେ ମେଡ଼ିକାଲ ଆସିଥିଲେ, କେତେବେଳେ ଆସିଥିଲେ?
ହଁ, କେତେ କାଲି 7ଟାରେ ଜଏନ୍ କର। ମୋତେ ଫୋନ୍ କଲେ ଆଜ୍ଞା, କହିଲେ ଫୋନ୍ କର, ତୁମର ଆବ୍ରାହମ ଦିଗାଲ ଫୁଲବାଣୀ ମେଡ଼ିକାଲରେ ଜଏନ୍ ହେଇଛି, ଆସ ଜଲ୍ଦି। କାଲି ଆମେ ପଳେଇ ଆଇଲୁ ସମସ୍ତେ, ଦେଖିକିନା ଗଲୁ, ବାପା ମା ରହିଲେ, ଆମେ କେତେଟା ଭଉଣୀ ଗଲୁ। ଆଜି ପୁଣି ସିରିୟସ୍ ହେଇଛି, ଆଉ ବ୍ରହ୍ମପୁର ନେବେ କହିବାର ଆଜ୍ଞା। ଆଜି ଆମେ ଏଇଟା ଆସିଛୁ। ଆମେ ଆସିକିରି ଆମେ ଆଇଲା ବେଳକୁ ଅକ୍ସିଜେନ୍ ଲଗେଇ ଦେଇଥିଲେ ଆଜ୍ଞା। ଆମେ ଆସିକିରି କେତେ ସମୟ ଯାଇକି ତାର ଜୀବନ ଯାଇଛି।
ଦାବି ରଖୁଛନ୍ତି?
ଆଜ୍ଞା, ତାକୁ ଦଣ୍ଡ ମିଳାଯିବ। ଯିଏ ମୋ ଭାଇକୁ ଯେମିତି କରାହେଇଛି, ସେମାନଙ୍କର ଦଣ୍ଡ ମିଳାଯିବ। ଆମକୁ ଆଇନ ଦରକାର ଆଜ୍ଞା।
ମିଖାଇଲ ଦିଗାଲ, ଡିମିରିଗୁଡ଼ା। ମୋ ନାଁ ମିଖାଇଲ ଦିଗାଲ, ଡିମିରିଗୁଡ଼ା। ମୋ ଭାଇର ନାଁ ଅବ୍ରାହମ ଦିଗାଲ। ସାଲେଣ୍ଡର କଲା 15 ତାରିଖ ବେଳକୁ, ତାପରେ ଜେଲ୍ ଗଲା। ଜେଲରେ ଆମ ବଡ଼ ସାନ ଭାଇକୁ ମାଡ଼ ମାରିଛନ୍ତି, ବକ୍ସିଂ ଯାକ ଏ ଯାକ ସବୁ ଜାଗାରେ ଚିହ୍ନ ଅଛି। ତାପରେ ମାରି ଦେଇକି ବାନ୍ଧାବୁନ୍ଧି କରିକି ତାକୁ ମର୍ଡ଼ର କରିଦେଇଛନ୍ତି ପୁଲିସଟା।
କେବେ ମେଡ଼ିକାଲ ଆଜି କ'ଣ ପାଇଁ ଆସିଥିଲେ?
ମେଡ଼ିକାଲରେ ତାକୁ ମାରିକି, ବକ୍ସିଂ ମାରିକି ଏଇଟା କରିକି ତାକୁ ଆଣିଛନ୍ତି। ସିରିୟସ୍ ଅବସ୍ଥାରେ ତାକୁ ଧରିକି ଆସିଛନ୍ତି।
ଚିକିତ୍ସା?
ହଁ।
ଜେଲରେ ମରୁଥିଲେ?
ମଲା, ମେଡ଼ିକାଲରେ ମଲା। ଆହୁରି ସେଲେନ୍ ଲାଗିବା ପର୍ଯ୍ୟନ୍ତ ମଧ୍ୟ ଶିଙ୍କୁଳି ବନ୍ଧା ହେଇଛି, ଆଉ ଖୋଲା ଖୋଲି କିଛି ନାହିଁ। ମରି ସାରିକି ଶିଙ୍କୁଳି ଖୋଲା ହେଇଛି।
କ'ଣ ସନ୍ଦେହ କରୁଛନ୍ତି?
ସନ୍ଦେହ ପୁଲିସ ଭାଇ ତ ନିଶ୍ଚୟ ମାରିଛନ୍ତି, କିନ୍ତୁ ପୁଲିସକୁ ତାକୁ ଶାସ୍ତି ଦିଆଯାଉ ଆଉ ଆମକୁ ମଧ୍ୟ ନ୍ୟାୟ ମିଳୁ।